ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 69ତମ ଭାଗ ବା 69ତମ ଭାଗ, ଯାହାକି ଅଷ୍ଟବିଂଶ ଅଧ୍ୟାୟର, ତାକୁ ଆମେ ବର୍ଣ୍ଣନା କରିବା। ପ୍ରଥମେ ଆରମ୍ଭ କରିବା ତାର ବର୍ଣ୍ଣନା। ବ୍ରହ୍ମା ସହିତ ରୁଦ୍ର, ହରି, ସମସ୍ତ ଦେବତା ସେମାନେ ସଭା କରି ବସିଲେ। ସଭା ସମ୍ମୁଖରେ ବେଦବର ବ୍ରହ୍ମା କହିଲେ ଯେ ସର୍ବଦେବତା ଶ୍ରବଣ କରନ୍ତୁ। ପାର୍ବତୀଙ୍କ ଶାପରେ ସର୍ବଦେବତା ବୃକ୍ଷ ସ୍ୱରୂପ ପ୍ରାପ୍ତ ହୋଇ ଏବେ ବନ, ପର୍ବତ, ଗ୍ରାମପୁରରେ ରହିବେ ପର ଉପକାରରେ। ସଂସାରରେ ଯେତେ ଜୀବଜନ୍ତୁ, ମନୁଷ୍ୟ, ଦେବତା ସମସ୍ତେ ତୁମ୍ଭମାନଙ୍କର ଆରାଧନା କରି ସର୍ବକାମ ସିଦ୍ଧି ଲାଭ କରିବେ। ମୋର ଆଜ୍ଞାକୁ ପାଳନ କରି ଯେଉଁମାନେ ଅକାର୍ଯ୍ୟରେ ବୃକ୍ଷର ପତ୍ର ତୋଳିବେ ନାହିଁ ଏବଂ ସ୍ୱକାର୍ଯ୍ୟରେ ପତ୍ର, ପୁଷ୍ପ, ଫଳ, ବକଳ, କାଷ୍ଠ, ମୂଳ ଅବଶ୍ୟ ପ୍ରାଣୀମାନେ ସେମାନେ ନେଇପାରିବେ ଏବଂ ମନ୍ଦିର ସମୀପ କିମ୍ବା ପଥଧାରରେ ନିଜେ ଲଗାଇଥିବା ବୃକ୍ଷରୁ ଫଳ, ପୁଷ୍ପ ଏସବୁ ଦ୍ୱାଦଶୀ, ସଂକ୍ରାନ୍ତି କିମ୍ବା ରାତ୍ରି ସମୟରେ ତୋଳିବେ ନାହିଁ। ଏହି ଦିବସରେ ଯିଏ ତୋଳିବ ତାର ନର୍କବାସ ହେବ ବୋଲି ବ୍ରହ୍ମା ସମସ୍ତ ଦେବତାମାନଙ୍କୁ କହିଛନ୍ତି ଏବଂ ନର୍କରୁ ସେମାନେ ନିସ୍ତାରିବା ପରେ ପୁଣି ଅସ୍ପୃଶ୍ୟ ରୂପରେ ସେମାନେ ଜାତ ହେବେ। ବ୍ରହ୍ମା କହିଲେ, ହେ ଦେବତାଗଣ, ଶ୍ରବଣ କର। ମୁଁ ପଳାଶ ବୃକ୍ଷ ହୋଇ ବନରେ ମୁଁ ରହିବି ଏବଂ ବ୍ରହ୍ମବୃକ୍ଷ ନାମ ମୁଁ ବହନ କରିବି ଏବଂ ଯଜ୍ଞରେ ହୋମ କରିବାରେ ସମିଧ ଭାବରେ ମୋ କାଷ୍ଠ, ମୋର କାଠ ବ୍ୟବହାର ହେବ। ଏହା ବ୍ୟତୀତ ଅନ୍ୟ କାର୍ଯ୍ୟରେ ମୋର ବୃକ୍ଷ ଛେଦନ କଲେ ତାର ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯିବ। ମୋର ପୁଷ୍ପକୁ ଶିବଙ୍କର ଶିରରେ ଦେଲେ ଅଶେଷ ପୁଣ୍ୟ ଅର୍ଜନ ହେବ। ଏହା ବ୍ୟତୀତ ଅନ୍ୟ କାର୍ଯ୍ୟରେ ଶସ୍ତ୍ର ଦ୍ୱାରା ମୋର ଦେହ ଛେଦନ କରି ଆଣିଲେ ତାର ଯେତେ ସୁକୃତ ଫଳ ତୁରନ୍ତ ତାହା ବିନାଶ ହୋଇଯିବ। ଏବେ କର୍ମରୀତି ବର୍ଣ୍ଣନା କରୁଛି, ଶ୍ରବଣ କରନ୍ତୁ। ହରି ଏବଂ ହରଙ୍କର ସ୍ୱରୂପ ବଟ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଏକ ସ୍ଥାନରେ ରୋପଣ କରି ବର୍ଦ୍ଧନ କରିବ, ଯତ୍ନରେ ବଢ଼ାଇ ତାର ସୁରକ୍ଷା ଦେବା ସହ ସେ ଯେଉଁ ବୃକ୍ଷର ଆରାଧନା କରିବ, ତାର ସମସ୍ତ କାର୍ଯ୍ୟ ସିଦ୍ଧ ହେବ ଏବଂ ଯିଏ ବଟ ଏବଂ ଅଶ୍ୱତ୍ଥ ବୃକ୍ଷ ଛେଦନ କରିବ, ସେ ଦେବଦ୍ରୋହୀ ହେବ। ଏଇଭଳି ଭାବରେ ବୃକ୍ଷ ଆରାଧନା କରି ସଂସାରରୁ ମନୁଷ୍ୟମାନେ ନିସ୍ତରି ଯିବେ। ଏକ ଆସନରେ ହରି ଏବଂ ହରଙ୍କୁ ବିଜେ କରାଇ ଯେଉଁ ନର ପ୍ରତିଦିନ ପୂଜା କରନ୍ତି, ଯଜ୍ଞ ସମ୍ଭାରରେ ସମସ୍ତ ଉତ୍ସବ ଯାତ୍ରା ବିଧିମତେ କରନ୍ତି, ସେଥିରେ ସମସ୍ତ ତାଙ୍କର କର୍ମ ସିଦ୍ଧି ହୁଏ। ବଟ ଏବଂ ଅଶ୍ୱତ୍ଥ ବୃକ୍ଷର ଆରାଧନାରେ ଧର୍ମ ଫଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥାଏ ଏବଂ ସମସ୍ତ ପାପ ନାଶ ହୋଇ ଅନ୍ତକାଳରେ ସେ ଅଲେଖପୁରରେ ନିବାସ କରିଥାଏ। ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବକାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟେ ପତ୍ରହୀନ ତୋଳି। ସ୍ୱକାର୍ଯ୍ୟେ ପତ୍ର, ପୁଷ୍ପ, ଫଳ, ବକଳ, କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଣ ଦିଶେ କ୍ଷୟ ଶଶି। ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୋପିଥିବ ହସ୍ତେ। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କସ୍ଥାନେ। ନରକୁ ନିସ୍ତରିବ ଯେବେ ଅଛବେ ଜାତ ହେବେ ତେବେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି, ଲୋଡ଼ନ୍ତା ନାହିଁ ଆଉ କେହି।
କେବଳ ଅନ୍ନ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି, ପତ୍ର ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ। ମୋ ପୁଷ୍ପ ଶିବ ଶିରେ ଦେବ, ଏଣେ ଅଶେଷ ପୂର୍ଣ୍ଣ ହେବ। ଏଥୁ ଯେ ଅନ୍ନ କାର୍ଯ୍ୟେ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି। ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି, ଯେ ହରିହର ବେନି ମୂର୍ତ୍ତି। ସେ ବଟ ବୃକ୍ଷ ରାଜବନ, ବୃକ୍ଷଙ୍କ ମଧ୍ୟେ ମୋକ୍ଷ ପାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ପାଳିବ ଅତି ଯତ୍ନ କରି, ମନରେ ଇଷ୍ଟ ନାମ ଧରି। ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା ଦେଉଥିବ ନିତ୍ୟେ। ଏ ରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାଇ ଯେଉଁ ନର, ପୂଜା କରନ୍ତି ନିତ୍ୟେ ନିତ୍ୟେ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେକ କର୍ମ ସିଦ୍ଧି, ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ। ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟେ, ଆବର ଶୁଣ ଦେବତାଏ। ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି, ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନର୍କ ଘରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟରେ ଥିବା ସ୍ନାନ ମନ୍ତ୍ର ଆମେ ଜାଣିବା। କାର୍ତ୍ତିକ ମାସରେ ଯେଉଁ ସ୍ନାନ ହେଉଛି ପ୍ରଧାନ ସ୍ନାନ, ପ୍ରାତଃ ସ୍ନାନ କରିବା ଦ୍ୱାରା ଅଶେଷ ପାପ ନାଶ ହୋଇଥାଏ ବୋଲି ଆମର କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇଥିପାଇଁ ପ୍ରାତଃ ମାନେ ପ୍ରାରମ୍ଭରେ, କାର୍ତ୍ତିକ ମାହାତ୍ମ୍ୟର ପ୍ରାରମ୍ଭରେ ଦିଆଯାଇଛି ଯେ ସ୍ନାନ ମନ୍ତ୍ର। ସେ ସ୍ନାନ ମନ୍ତ୍ର ଆମେ ଦେଖିବା। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ, ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ। ତୈରେବ ସହିତେ ସର୍ବେ ମୁନିବେଦ ମୁଖାନ୍ୱିତେ, କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନଂ। ପ୍ରୀତ୍ୟାର୍ଥଂ ତବ ଦେବେଶ ଦାମୋଦର ମୟା ସହ, ଥାତ୍ତହଂ ତା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟ ନୈମିତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘମନ୍ତ୍ର। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ, ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘଂ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।